ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁପୁନ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ ପୁପୁ ମୋଟିଭେସନକୁ। ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଫୁଲ ବିଷୟରେ କହିବା ପାଇଁ ଯାଉଛୁ, ଯାହାର ଉପଯୁକ୍ତ ପ୍ରୟୋଗ ଦ୍ୱାରା ଆପଣଙ୍କ ଜୀବନରେ ଖୁସି, ଧନ ସମୃଦ୍ଧିର ବାଟ ଖୋଲିଯିବ। ତେବେ ଡେରି ନକରି ଚାଲନ୍ତୁ ଜାଣିବେ ସେ ଫୁଲ ବିଷୟରେ। କିନ୍ତୁ ତାହା ପୂର୍ବରୁ ଯଦି ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଏହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ ସେଇ ଫୁଲ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବାଟ ଫିଟିବ। ସେ ଫୁଲ ହେଉଛି ଅପରାଜିତା, ଅର୍ଥାତ୍ ଯିଏ କେବେ ବି ହାରି ନଥାଏ ବା ଯାହାର ପରାଜୟ ହୋଇନଥାଏ। ଅପରାଜିତାର ଅନ୍ୟ ନାମ ହେଉଛି ନୀଳକଣ୍ଠ, ଯାହା ପ୍ରଭୁ ଶିବଶଙ୍କରଙ୍କ ଅନ୍ୟ ଏକ ନାମ ଏବଂ ଏହା ମାତା ପାର୍ବତୀଙ୍କର ଅନ୍ୟ ଏକ ନାମ ଅଟେ। ସେଥିପାଇଁ ଅପରାଜିତାକୁ ମାତା ପାର୍ବତୀ ଏବଂ ଶିବ ଶଙ୍କରଙ୍କର ସ୍ୱରୂପ ହୋଇଥାଏ। ତେଣୁ ଏହା ଅତ୍ୟନ୍ତ ଗୁଣକାରୀ ଏବଂ ଚମତ୍କାରୀ ଫୁଲଟିଏ ହୋଇଥାଏ। ଏହି ଅପରାଜିତା ଫୁଲ ଭାରତର ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳିଥାଏ ଏବଂ ସବୁ ଋତୁରେ ମଧ୍ୟ ଏହା ମିଳିଯାଇଥାଏ। ଏହି ଅପରାଜିତାର ପ୍ରୟୋଗ ଦ୍ୱାରା ମଣିଷର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଅନେକ ଲାଭ ମଧ୍ୟ ହୋଇଥାଏ। ତେବେ ଏହାର ପ୍ରୟୋଗ ଆପଣ କିପରି କରିବେ, ଏଇ ଭିଡ଼ିଓରେ ମୁଁ ତାହା କହିବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଧନ ସମସ୍ୟାରେ ସର୍ବଦା ବିଚଳିତ ହେଉଛନ୍ତି, ତେବେ ଏହି ଉପାୟ ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣ ଜୀବନକୁ ଧନ ଏବଂ ସୁଖ ସମୃଦ୍ଧିର ସରଳ ବାଟଟିଏ ଫିଟି ଆସିବ। କିନ୍ତୁ ଧ୍ୟାନ ଦେବେ, ଏହି ଉପାୟ କରୁଥିବା ସମୟରେ ନା ଆପଣଙ୍କୁ କେହି ଦେଖିବେ ନା ଆପଣ କାହା ସହିତ କଥା ହେବେ, ତେବେ ହିଁ ଏହା ଫଳପ୍ରଦ ହୋଇବ। ଏହି ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତା ବା ବିଷ୍ଣୁପ୍ରିୟା କହିଥାନ୍ତି। ଏହି ଅପରାଜିତା କେବଳ ଶିବ, ପାର୍ବତୀ, ଗଣେଶଙ୍କର ପ୍ରିୟ ନୁହେଁ, ବରଂ ହନୁମାନ ଏବଂ ଶନିଦେବଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଘରେ ରୋଜଗାରରେ ବୃଦ୍ଧି କରିବା ପାଇଁ ଏହି ବୃକ୍ଷଟିଏ ନିଶ୍ଚୟ ଲଗାନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ ଯାହାଦ୍ୱାରା କି ଆମ ଜୀବନରେ ସମ୍ପତ୍ତି ଜନିତ ସମସ୍ୟା ଦୂରୀଭୂତ ହୋଇପାରିବ। ପ୍ରଥମ ଉପାୟ ହେଉଛି କରଜ ମୁକ୍ତି ଏବଂ ଧନ ପ୍ରାପ୍ତିର ଉପାୟ। ଶନିବାର ଦିନ କିମ୍ବା ସୋମବାର ଦିନ ଅପରାଜିତାର ଏହି ପାଞ୍ଚଟି ଫୁଲକୁ ନଦୀ କିମ୍ବା କୌଣସି ଜଳସ୍ରୋତରେ ଭସାଇ ଦିଅନ୍ତୁ। ଧ୍ୟାନ ଦେବେ, ଏହି କାର୍ଯ୍ୟ କରାଇବା ସମୟରେ କାହାକୁ ଜଣାଇବେ ନାହିଁ, କେହି ଦେଖିବେ ନାହିଁ କିମ୍ବା କିଛି କଥା ହେବେ ନାହିଁ। ଏହି ପାଞ୍ଚଟି ଅପରାଜିତାକୁ ପାଣିରେ ଭସାଇ ନିଜ ଇଷ୍ଟଦେବଙ୍କୁ ପ୍ରଣାମ କରନ୍ତୁ। ତେବେ ସମସ୍ତ ପ୍ରକାର ଧନର ସମସ୍ୟା ଦୂର ହୋଇଥାଏ ଏବଂ କରଜରୁ ମୁକ୍ତି ମଧ୍ୟ ମିଳିଥାଏ। ଏହି ଉପାୟଟି ନିୟମିତ ଭାବରେ 5ଟି ସପ୍ତାହ କରନ୍ତୁ, ଏହାର ସୁଫଳ ଆପଣ ନିଶ୍ଚୟ ପାଇବେ। ଏହା କେବଳ ଧନର ସମସ୍ୟା ଦୂର ହୋଇନଥାଏ, ବରଂ ନୂତନ କାର୍ଯ୍ୟରେ ସଫଳତା ପାଇବାର ମାର୍ଗ ମଧ୍ୟ ଫିଟାଇ ଦେଇଥାଏ। ଦ୍ୱିତୀୟଟି ହେଉଛି ଧନ ସମସ୍ୟା ଦୂର କରିବା ପାଇଁ ଏବଂ ଚାକିରି ପାଇଁ ପ୍ରତି ଶନିବାର ଦିନ ଏହି ଅପରାଜିତା ଫୁଲକୁ ନେବେ, ହନୁମାନଙ୍କର ଶ୍ରୀ ଚରଣରେ ସମର୍ପଣ କରନ୍ତୁ ଏବଂ ସେଥିମଧ୍ୟରୁ ଗୋଟିଏ ଫୁଲକୁ ନେଇ ଆସି ନିଜ ପର୍ସ କିମ୍ବା ଭ୍ୟାନିଟିରେ ରଖନ୍ତୁ। ଦେଖିବେ, ଏହାଦ୍ୱାରା ଧନର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ମନ ପସନ୍ଦର ଚାକିରି ମଧ୍ୟ ମିଳିଯିବ। 3 ନମ୍ବର ଉପାୟ ହେଉଛି ମନ ପସନ୍ଦ ଚାକିରି ପାଇବା ପାଇଁ। ବନ୍ଧୁଗଣ, ଯଦି ଆପଣ ମନ ପସନ୍ଦର ଚାକିରିଟିଏ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ମାତା ଦୁର୍ଗା, ମାତା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତେବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏହା ନିୟମିତ ଭାବେ କରିବା ଉଚିତ, ଯେପର୍ଯ୍ୟନ୍ତ କି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇନଥିବ। ଯଦି ଆପଣ ଏ ନିୟମକୁ ନବରାତ୍ରିରେ ପାଳନ କରୁଥିବେ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ଯଦି ନବରାତ୍ରି ସରିଯାଇଥିବ, ତେବେ ଆପଣ ଏହି ନିୟମକୁ ମନ୍ଦିର ଯାଇ ମାତା ପାର୍ବତୀଙ୍କ ନିକଟରେ 21ଟି ମଙ୍ଗଳବାର ପାଳନ କରନ୍ତୁ। ଦେଖିବେ, ଆପଣଙ୍କର ଚାକିରି ଜାତୀୟ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଚତୁର୍ଥ ଉପାୟ ହେଉଛି, ଘରର ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଦୂର କରିବା ପାଇଁ ଏହି ଶନି ଫୁଲକୁ ଶନିବାର ଦିନ ରାତ୍ରିରେ ତୋଳିକରି ଏହାର ଗୋଟେ ମାଳ ପ୍ରସ୍ତୁତ କରନ୍ତୁ ଏବଂ ଏହି ମାଳକୁ ଘରର ମୁଖ୍ୟ ଦ୍ୱାର ଆଗରେ ଟାଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଭୂତ ପ୍ରେତ ସମସ୍ୟା ଦୂର ହୋଇଥାଏ ଏବଂ ଘରର ସମସ୍ତ ପ୍ରକାର ନକାରାତ୍ମକତା ଦୂର ହୋଇଥାଏ, ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଏହି ମାଳଟି ଯଦି ହନୁମାନଙ୍କୁ ସମର୍ପଣ କରି ତାକୁ ଆଣି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତେବେ ନଜର ଦୋଷ ଦୂର ହେବା ସହିତ ମନ୍ତ୍ରର ପ୍ରଭାବକୁ ମଧ୍ୟ ଦୂର କରିଥାଏ ଏବଂ ଧନର ସମସ୍ତ ସମସ୍ୟା ଦୂର ହୋଇଥାଏ। ପଞ୍ଚମ ଉପାୟଟି ହେଉଛି ଧନ ପ୍ରାପ୍ତି, ଦୋକାନ ବ୍ୟବସାୟରେ ଉନ୍ନତି ପାଇଁ ବନ୍ଧୁଗଣ, ସୋମବାର ଦିନ ଧଳା ବସ୍ତ୍ର ପରିଧାନ କରି ଅପରାଜିତା ଫୁଲକୁ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ଖୋଲିଯାଏ ଏବଂ ଅଫିସ, ଦୋକାନ ଏବଂ ବ୍ୟବସାୟର ଉନ୍ନତି ପାଇଁ ଅପରାଜିତା ଗଛ ମୂଳରେ ଧୂପ, ଦୀପ, କ୍ଷୀର ଦେଇ ନେଇକରି ଆସନ୍ତୁ ଏବଂ ଏକ ନୀଳ କନା ଦେଇ ଦିଅନ୍ତୁ। ଏହା ସହିତ ଏହାକୁ ଅଫିସ କିମ୍ବା ଦୋକାନର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ୟବସାୟରେ ଉନ୍ନତି ନିଶ୍ଚୟ ହେବ। ଧଳା ଅପରାଜିତା ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଅପରାଜିତା ଫୁଲ ପ୍ରତି ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କଲେ ପ୍ରଚୁର ଧନ ଲାଭ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ବନ୍ଧୁ ଏବଂ ସାଙ୍ଗସାଥୀଙ୍କ ସହିତ ଏହାକୁ ସେୟାର କରନ୍ତୁ। ପରିଶେଷରେ ମୁଁ ଏତିକି କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଧନ୍ୟବାଦ।